ରାଜ୍ୟ ପୋଲିସ, ଗୃହରକ୍ଷୀ ଓ ଅଗ୍ନିଶମ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଅଧିକାରୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ମୁଖ୍ୟମନ୍ତ୍ରୀ କୃତି ଅଧିକାରୀଙ୍କୁ ପଦକ ପ୍ରଦାନ କରିଛନ୍ତି। ଜନଜୀବନ ସୁରକ୍ଷା ଓ ମାଓବାଦୀ ଦମନରେ କାର୍ଯ୍ୟ କରିଥିବାରୁ ଏମାନେ ପାଇଛନ୍ତି ପୁରସ୍କାର।
My congratulations to all the police officers and men who received medals for their outstanding service. I hope they will work more dedicatedly in the service of the nation.
ଏହି ଫଟୋ ଫ୍ରେମ୍ରେ ରହିଛନ୍ତି ସାହସିକତା, ବୀରତ୍ୱ ଓ ବିଶିଷ୍ଟ ସେବାର ଜ୍ୱଳନ୍ତ ଉଦାହରଣ। ଖାକି ପୋଷାକ ପିନ୍ଧିଥିବା ପୋଲିସ, ଗୃହରକ୍ଷୀ ଓ ଅଗ୍ନିଶମ ଅଧିକାରୀଙ୍କୁ ନିଜ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ସମ୍ବଲପୁର ଓ କୋରାପୁଟରେ ଯେପରି ବରିଷ୍ଠ ପୋଲିସ ଅଧିକାରୀ ମାଓବାଦୀ ଦମନ ଦିଗରେ କାର୍ଯ୍ୟ କରିଛନ୍ତି, ସେ ନେଇ ମିଳିଛି ସାହସିକତା ନିମନ୍ତେ ପୋଲିସ ପଦକ। ସେହିପରି ପଛୁଆ ଅଞ୍ଚଳରେ ଉତ୍ତମ ଅଗ୍ନିସେବା ଯୋଗାଇଥିବା ଅଧିକାରୀ ବି ହେଲେ ସମ୍ମାନିତ।
ନକ୍ସଲାଇଟ୍ ଏରିଆରେ ଆମେ ଏବେ ବି କାମ କରୁଛୁ। ମୁଁ ବି ନର୍ଦର୍ନ ରେଞ୍ଜର ଆଇଜି ଅଛି ବର୍ତ୍ତମାନ। ସେଠି ବି ଆମର ନକ୍ସଲ ଏରିଆ ଅଛି। ଆଗରୁ ବି ମୁଁ କନ୍ଧମାଳ, ନବରଙ୍ଗପୁର, କୋରାପୁଟ ସେ ଅଞ୍ଚଳରେ କାମ କରିକି ଆସିଛି ଏବଂ ନକ୍ସଲ ଏରିଆରେ କାମ କରିବାକୁ ହେଲେ ନିଜର ମନୋବଳ ଷ୍ଟ୍ରଙ୍ଗ ରଖିକିରି ଯଦି ଆମର ଯେଉଁ ସ୍ପେଶାଲ ଫୋର୍ସେସ୍ ଅଛନ୍ତି, ଆମେ ଯେଉଁ ଅପରେଟ୍ କରୁଛୁ, ନିଶ୍ଚିତ ଭାବରେ ଆମକୁ ସଫଳ ମିଳିବ।
ହଁ, ଆକ୍ଚୁଆଲି ଆଜି ମେଡ଼ାଲ ପାଇକି, ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କ ମେଡ଼ାଲ ପାଇକି ବହୁତ ଉତ୍ସାହିତ। କାରଣ ଯେତେ ବର୍ଷ ଆମେ ଅଗ୍ନିଶମ ସେବା ସଂସ୍ଥାରେ ନିସ୍ୱାର୍ଥପର ସେବା କରିଥିଲୁ, ସେଇଟା ଆମକୁ ଠିକ୍ ଉତ୍ସାହିତ କରିଛି ଆଜି। ତେଣୁ ଏଇଟା ଗର୍ବର କଥା। ଏଇଟା ମୋ ପାଇଁ, ପରିବାର ପାଇଁ ତଥା ଅଗ୍ନିଶମ ସେବା ସଂସ୍ଥା ପାଇଁ ଏଇଟା ଗର୍ବର କଥା। ଏଇଟା ସମସ୍ତଙ୍କର ମନୋବଳ ବଢ଼ିବ।
ଏହି ବୀରତ୍ୱର ଗାଥା ଯେ କେବଳ ପୁରୁଷ ପୋଲିସ ଅଧିକାରୀଙ୍କ ପାଖରେ ସୀମିତ ନାହିଁ। ମାଓବାଦୀ ଅଞ୍ଚଳ ଓ ସରକାରୀ ସଂସ୍ଥାରେ ସୁରକ୍ଷା କାର୍ଯ୍ୟ କରୁଥିବା ମହିଳା ପୋଲିସ ଉଲ୍ଲେଖନୀୟ ସେବା ଯୋଗୁଁ ସମ୍ମାନିତ ହୋଇଛନ୍ତି। ସେହିପରି ଜିଲ୍ଲା ଓ ସଦରରେ ଗୋଷ୍ଠୀ ସଂଘର୍ଷ ଓ ଆଇନ ଶୃଙ୍ଖଳା ପରିସ୍ଥିତିରେ କାମ କରି ପୁରସ୍କୃତ ହୋଇଛନ୍ତି।
ଲେଡି ଆଉ ଜେଣ୍ଟସ୍ ଅଲ୍ ଆର୍ ଇକ୍ୱାଲ୍, କିନ୍ତୁ ଚ୍ୟାଲେଞ୍ଜ ତ ରହୁଛି, ସେଇଟା ଆମେ କମ୍ପ୍ଲିଟ୍ କରୁଛେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏକ୍ସପେକ୍ଟେସନ୍ ଯାହା ଅଛି, ବର୍ତ୍ତମାନ ରେସ୍ପନ୍ସିବିଲିଟିଟା ବଢ଼ିଯାଇଛି। ମେଡ଼ାଲ ମିଳିବା ଅର୍ଥ ରେସ୍ପନ୍ସିବିଲିଟି ବଢ଼ିଯାଇଛି।
କୁ ଆମେ ଚେଷ୍ଟା କରୁଛୁ ସବୁବେଳେ ରିଡ୍ରେସ୍ କରିବା ପାଇଁ, କିନ୍ତୁ ଲୋକଙ୍କର ଏକ୍ସପେକ୍ଟେସନ୍ ଟିକେ ଅଧିକା ରହୁଛି। ସେ ଏକ୍ସପେକ୍ଟେସନ୍କୁ ନଜର ରଖି ପ୍ଲସ୍ ଆମର ଆଇନଗତ ଭାବରେ ଆମେ ଯେତିକି ତାଙ୍କୁ ସହାୟତା ଦେଇପାରିବା ୱିଲିଂଲି ତାକୁ ଦେଲେ ମୁଁ ଭାବୁଛି ତାର ଠିକ୍ ଭାବରେ ପୁଲିସ ତାର ଇଏ ଦକ୍ଷତା ଏବଂ ଏଫିସିଏନ୍ସି ମଧ୍ୟ ବଜାୟ ରଖିବ।
ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସରେ ମଧ୍ୟ ପୋଲିସ ପଦକ ପାଇଁ 26 ଜଣ ପୋଲିସ ଅଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।